ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣମାନଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହେଲା, ବର୍ଷା ଦିନ ଆଇଲାଣି। ମୁଁ କଣ କଲି କହିଲୁ? ସେ ଆସିବ,
ସେଇଟା ନାହିଁ ବାବୁର ସାବୁନ, ସେଇଟା ନାହିଁ ବାବୁ। ସାନ ସାନଟା ବାବୁ ବଡ଼ଟା ତାର ପସନ୍ଦ କରି ଆଣିଛେ।
ସିନ୍ଥଲ ପରା।
ସାନଟା ହେଲେ।
ସାର୍ ନାହିଁ।
ଥାଇ ଥାଇ, ସେଦିନ ନେଇଥିଲେ ଥିଲା ନା, ଏଇଠୁ ବି ନେଇଥିଲେ ଦୁଇଟା। ସେଇ ସେଇଆ।
ଏଇଟା ଯେ ସେଇଟା ବ୍ଲାକ୍ କଲର୍ଟା ପସନ୍ଦ କରିବେ ସେ।
ନା ନାଇଁ, ସେଇଠି ସାନଟା ଅଛି କି?
ଏଇଟା ବଡ଼ଟା ବୋଧେ।
ଦେଖ।
ଏଟା ସେଟ୍ ବଡ଼ଟା।
ଏଇ ଧୂପ କି ଧୂପ ନାଇଁ କି?
ନାଇଁ, ସାବୁନ ସାବୁନ ନା।
ମାନେ?
ସାବୁନ ନା।
ରେଟ୍ ଏଇଟା?
ହଁ।
ମାନେ
ତାର ଅଫ୍, ଶକ୍ତି ଅଫ୍।
ଓ।
1549।
କିଛି ଡିସକାଉଣ୍ଟ ନାହିଁ?
ଡିସକାଉଣ୍ଟ ହେଇକି 1549। 2471 ଟଙ୍କା ଡିସକାଉଣ୍ଟ।
ଥିଲା।
ଡିସକାଉଣ୍ଟ ହେଇକି।
ହୁଁ।
ଏଇଟା 20ଟା। 20ଟା।
ହୁଁ।
ରିଲାଏନ୍ସରୁ ପଳେଇ ଆସିଲୁ। ଏଇ ଧରିକି ଚାଲୁଛନ୍ତି ଆମର କୋରିୟର ବୟ ନା କ'ଣ?
ଆମ ପାଖରେ ରିଲାଏନ୍ସ। ଖାଲି ଜଷ୍ଟ ରୋଡ଼ ରାସ୍ତା ପାଖରେ।
ଚାଲନ୍ତୁ, ପହଞ୍ଚି ସାରିକି ଦେଖାଉଛି କ'ଣ କ'ଣ ଆଣିଲୁ। ଏଠି ବାହାରେ ମଇଳା ହେଇକି ପଡ଼ିଥିଲା, ସେଇଠି ସଫା କରାଇଲୁ। ଆସିଥିଲେ ଦିଦିକା ନା କ'ଣ ଆସିଥିଲେ, ସଫା କରାଇଛୁ।
ହଁ, ଆମର ପାଣି କାଲି ଢାଳିଲା।
ଆଉ ଦେଖିବା। ପାଣି ଢାଳିଦେଲେ ଟିକେ ପୁରା ସଫା ହେଇଯିବ। ଆଉ ଏଇଠି ଦେଖନ୍ତୁ, କୋରିୟର ବୟ ପହଞ୍ଚିଗଲେ। ଚାଲନ୍ତୁ, ଭିତରକୁ ନିଅନ୍ତୁ।
ସେଇଟା ଖାଲି ପାଣିଟା ଟିକେ ରହିଗଲା ଟିକେ ଆଉ।
ପାଣି ଟିକେ ରହିଗଲା, କାଲି ଟିକେ ତୁମେ ସଫା କରିଦେବ ଆଉ।
କାଲି ଗାଧେଇବି ନାହିଁ ମୁଁ।
ହଁ।
ଥଣ୍ଡା ହେଇଛି ମୋର।
ହଁ ନା, ଗାଁକୁ ଯାଇଥିଲୁ, ଗାଁରୁ କାଲି ଆସିଲୁ, ସକାଳେ ପହଞ୍ଚିଲୁ।
ନା, ଭିଡ଼ିଓ
ଗାଁରେ ଆଉ ଟାଇମ୍ ମିଳିଲା ନାହିଁ, ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳିଲା ନାହିଁ, ଆଉ ବନେଇ ନାହିଁ ଭିଡ଼ିଓ। ଆଉ ବାନ୍ତି କରି କରି ତ ଥକିଯିବ ଆଉ ଗାଁକୁ ଯିବ ବସ୍ରେ ଯିବ ଆଉ ପୁରା ଥକିଗଲି ବାନ୍ତି ଫାନ୍ତି କରିକିରି, ଆଉ ବନେଇ ନାହିଁ ଭିଡ଼ିଓ। ଚାଲନ୍ତୁ, ଏଇନା ରିଲାଏନ୍ସରୁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି, ଦେଖେଇବି କ'ଣ କ'ଣ ଆଣିଲି। ଏଟା ପରେ ମିଳେଇବି। ଏଟା ସୋୟାବିନ୍ ବଡ଼ି ଆଣିଲୁ, ଫ୍ରିଡ଼ମ୍ ତେଲ, ଏ ସୁପ୍ ଆଣିଛୁ, ଟିକେ ପିଇବା ସୁପ୍ ବୋଲିକିରି। ଆଉ ବାବୁର ଇପି ସରିଯାଇଥିଲା, ଇପି ଆଣିଛୁ। ଏଇନା ଆସିବ, ଏଇଟା କେକ୍ ଖାଇବ, କେକ୍ ଦୁଇଟା ଆଣିଛୁ, ପପକର୍ନ, ଏଇଟା ସୁପ୍, ପପକର୍ନ, ଇପି, ପପକର୍ନ, ବାସନ ମଜା ସାବୁନ ଆଣିଛୁ। ଏଇଟା ଜାସ୍ମିନ୍ ତେଲ, ଜାସ୍ମିନ୍ ତେଲ।
ସର୍ଫ ଏକ୍ସେଲ କିଲିକିଆ ଗୋଟେ ନେଇକିରି ଆସିଛୁ। ଏଟା ଅଟା। ଅଟାଟା କେତେ ଟଙ୍କା ନେଲା ବୋ? 9 ଟଙ୍କା ଅଟା। କେତେ ଟଙ୍କାରେ ହେଲା ବେଳକୁ 9 ଟଙ୍କା ଗୋଟେ ହେଲା ଆଉ ନା ଅଟାଟା, ଆଉ କିଲେ ଅଟାକୁ 9 ଟଙ୍କା। ଆଉ ସାବୁନ, ସାବୁନ। ଆଉ ଗୋଟେ ମେନ୍ ଜିନିଷ ଯାଇଥିଲୁ ଆଣିବା ପାଇଁ, ଏଇ ଜିନିଷଟାକୁ ଆଣିବା ପାଇଁ ଯାଇଥିଲୁ। ଆମର ଗ୍ରାଇଣ୍ଡରଟା ଥିଲା, ପୁରୁଣାରୁ ଥିଲା, ଖରାପ ହେଲା, ନୂଆ ଆସିଲା। ଆଉ ଏଇଟା ଦେଖନ୍ତୁ, ଗ୍ରାଇଣ୍ଡର ଗୋଟେ ନେଇକିରି ଆସିଲୁ। ଆଉ ଏଇଟା ପାଇଁ ଯାଇଥିଲୁ, ଆଣିବା ପାଇଁ ଯାଇଥିଲୁ। ଏଇଟା ନହେଲେ ହେବ ନାହିଁ, ସେଥିପାଇଁ ଗ୍ରାଇଣ୍ଡର ପାଇଁ ଯାଇଥିଲୁ। ଆଉ ଗ୍ରାଇଣ୍ଡର ଦେଖନ୍ତୁ, ଗ୍ରାଇଣ୍ଡର ଦେଖନ୍ତୁ, ଗ୍ରାଇଣ୍ଡର ସିଲିକନ୍ ଗ୍ରାଇଣ୍ଡର ଆସିଗଲା। ଜାର୍ ଦେଖିବା। ଛୁରୀ ଗୋଟେ ବି ଦେଇଛି, ଛୁରୀ ଗୋଟେ ବି ଦିଆହେଇଯିବ। ହେଁ, ଛୁରୀ ଗୋଟେ ବି ଦିଆହେଇଛି ଗ୍ରାଇଣ୍ଡରରେ। ଛୁରୀ, ଢାଙ୍କୁଣୀ ତ ସବୁ ଖୋଲିକି ରଖିଦେବା। ଆଉ ନା କ'ଣ କହୁଛ? ସବୁ ତ ଦରକାର ହବ ଆମ ନା ଗ୍ରାଇଣ୍ଡର ଇନା ଏନାନି ଦରକାର ହବ।
ହଁ। ହଏ।
ଖୋଲିକି।
ଚାଲବା, ଯାହାର ଦଉଛୁ ନା ଚଲାବେ।
ହୁଁ, ସିମ୍ପଲ ଗୋଟେ ଆଣିଥିଲୁ, ଦରକାର ବୋଲି। ଏଇଟା ଟିକେ ମଝିଆ ଜାରଟା, ଟିକେ ଛୋଟ ଜାରଟା ନା?
ଆଉ ଇଏ ହିସାବରେ ତ
ହଁ, ଟିକେ ଛୋଟଟା। ଏଇଟା ସରିଲା ବଡ଼ଟା। ଆଉ ଡାଲି ବସିଛି ସିଆଡ଼େ। ଡାଲି ହେଇଯାଇଥିଲାନି ଯେ ଲୁଣ ନ ଦେଇଥିଲି, ଭୁଲି ଯାଇଥିଲି ଲୁଣ ଦେବା ପାଇଁ। ଆଉ ଇଏ ଡାଲି ପାଣି ଟିକେ ପିଇଲେ ବେଳକୁ କହିଲା ଆଉ ଲୁଣ ଦେଇନି ଡାଲିରେ କହିଲେ, ସେଥିପାଇଁ ଡାଲି ଆଉ ଥରେ ବସାଇ ଦେଇଛି। ଭଲସେ ସିଝିଯାଉ। କୋଳଥ ଡାଲି ଗାଁରୁ ଆଣିଥିଲି, ଆଉ ବସେଇଛି। ଆଉ ଢାଙ୍କୁଣୀ, ଗୋଟେ ଢାଙ୍କୁଣୀ, ଆଉ ଏଇଟା। ଆଉ ଏଇଟା ହେଲା। ଆଉ ଛୁରୀ ଗୋଟେ ଦିଆହେଇଛି। ଅଭିଷେକ ଦେଖିନାହିଁ, ସେ ଦେଖିଲା ବେଳକୁ ମୋତେ ନେଇକିରି ଗଲ ନାହିଁ କାହିଁକି କହିବ। ସବୁ ବଢ଼ି ମସଲା କେବେ ଥରେ ତ ଦରକାର ହବ ନା କ'ଣ କହୁଛ?
ଗ୍ରାଇଣ୍ଡର ଆସିଗଲା, ହେଇଗଲା କାମ ସବୁ ସରିଲା। ଆଉ ଗ୍ରାଇଣ୍ଡର ନଥିଲା, ପୁରୁଣା ଥିଲା ଯେ ଖରାପ ହେଇଗଲା। ଛୁରୀ ତ ଏଟା କ'ଣ ପରିବା ଫରିବା କାଟିବ ନା ପ୍ଲାଷ୍ଟିକଟା ଧାର କିନ୍ତୁ ଅଛି। ଚାଲନ୍ତୁ ଦେଖାଉଛି ଭଲସେ। ଗ୍ରାଇଣ୍ଡର, ଏଇଆ ସବୁ ଗ୍ରୋସରୀ। ଆଉ ଚାଲନ୍ତୁ ଦେଖିବା ଅଭିଷେକର ବାପା କ'ଣ କରୁଛନ୍ତି। କ'ଣ ହଉଛି ସାରେ, ଦେଖିବା ଚାଲ।
ଥଣ୍ଡା
କ'ଣ କରୁଛ ମ?
ମୁଁ ଖେଳୁଛି ଆଉ।
ହେଁ? ଲୁଚିକିରି ଗେମ୍ ଖେଳୁଛ? ପୁଅକୁ ଆଣିତେ ଯିବ ନାହିଁ?
ଟାଇମ୍ ହଉ।
ହେଁ?
12ଟା ଟାଇମ୍ କେତେ ଦେଇଛି ଆଉ ଦେଖିନି ଯେ ଟାଇମ୍ ଆଜି କେତେ ଟାଇମ୍।
ନାଇଁ, ଟାଇମ୍ ସେଇ ସେମ୍ ଟାଇମ୍ ମ।
ନାଇଁ ବୋଧେ ଟାଇମ୍।
ନାଇଁ, ସେମ୍ ଟାଇମ୍। ଚାଲ, ଭାତ ଖାଇବ ପରା।
ଚଲ ଦେ ଦେ ବଡ଼।
ଚାଲନ୍ତୁ, ଭାତ ଦଉଛି ଆଙ୍କୁ। ଭାତ ଖାଇସାରିକି ଶୋଇବେ ଟିକେ, ନହେଲେ ଯିବେ ପୁଅକୁ ଆଣିବା ପାଇଁ। ଆଉ ଚାଲନ୍ତୁ, ଏଇଠି ରଖିଛି ଜିନିଷ।
ଅଲଗା ବାସ୍ନା ହଉଛି।
ଭୋକ ଲାଗିଲା ବୋଲିକି ସାଙ୍ଗେ ସାଙ୍ଗେ ମାଗିଲା। ଦେଖୁନ, ଡାଲି ହେଇ ମାନେ ସିଟି ଯାଇନଥିଲା, କାଢ଼େଇକି ଦେଇଛି, ଛୁଙ୍କିକିରି ବସେଇଥିଲି। ଚାଲନ୍ତୁ, ପାଣି ଟିକେ ଦେଇଦେବା। ପାଣି ଦେଇନଥିଲି।